ପୂର୍ଣ୍ଣିମାରେ ମର୍ଡର ପରେ କୋକୁଆ ଭୟ। ରାସ୍ତା ଉପରେ କିଏ ବୁହାଇଲା ରକ୍ତ? କିଏ କାହିଁକି ପୀତବାସ ପଣ୍ଡାଙ୍କୁ କଲା ହତ୍ୟା? ହତ୍ୟାର କାରଣ କ'ଣ? ବିଜେପିର ଜଣେ ନେତା ଓ ବରିଷ୍ଠ ଆଇନଜୀବୀଙ୍କ ହତ୍ୟା ପରେ ବ୍ରହ୍ମପୁରରେ ଭୟର ବାତାବରଣ। ଜଣେ ମିଷ୍ଟଭାଷୀ ଓ ଲୋକଙ୍କ ନିକଟତର ଥିବା ବ୍ୟକ୍ତିଙ୍କୁ ହତ୍ୟାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ହତ୍ୟା ପରେ ଘଟଣାସ୍ଥଳରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର ଓ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ପହଞ୍ଚି ତଦନ୍ତର ତଦାରଖ କରିଛନ୍ତି। କେଉଁ କାରଣରୁ ପୀତବାସଙ୍କୁ ହତ୍ୟା, ତାହା ଏବେ ବଡ଼ ପ୍ରଶ୍ନବାଚୀ।
ମଣିଷ ଭଳିଆ ଗୋଟେ ମଣିଷ ଥିଲା। ତାର ଦୋଷ ହେଉଛି ତାର କିଛି ଦୋଷ ନାହିଁ। ସେ ନିଖୁଣ ମଣିଷ। ତାର ଏକମାତ୍ର ଦୋଷ ହେଉଛି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବାଟା ହେଉଛି ତାର ଏକମାତ୍ର ଦୋଷ। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁ କରୁ ଯେଉଁମାନେ ତାହିଁରେ ବାଧାପ୍ରାପ୍ତ ହେଲା, ଯାହାର ପଲିଟିକାଲି ହଉ, ଅଦରୱାଇଜ ହଉ, ଯାହାର ବାଧାପ୍ରାପ୍ତ ହେଲା, ସେମାନେ ହିଁ ଷଡ଼ଯନ୍ତ୍ର କରି ତାକୁ ମାରିଛନ୍ତି।
ଗଞ୍ଜାମ ଓକିଲ ସଂଘର ଏକ ବିରାଟ ଶୂନ୍ୟତା ସୃଷ୍ଟି କରିଛି। ତା ସହିତ ବ୍ରହ୍ମପୁର ସହରର ସାମାଜିକ ଅର୍ଥନୈତିକ ଅଭିବୃଦ୍ଧିରେ ସେ ଯେଉଁ ଅହରହ ଚେଷ୍ଟା କରୁଥିଲେ, ଫାଇଟ୍ ଫର୍ ରାଇଟ୍, ଆଉ ଗୋଟେ ଯେଉଁ ଗ୍ରୁପ୍ କରିଥିଲେ ଫର୍ the people, ତାର ଆଜି ବିଲୟ ଘଟିଛି।
ପୀତବାସ ପଣ୍ଡାଙ୍କ ହତ୍ୟାର କାରଣ କ'ଣ? ବ୍ୟକ୍ତିଗତ, ବୃତ୍ତିଗତ, ରାଜନୈତିକ ନା ସୁପାରୀ କିଲିଂ? ଘର ଆଗରେ ଛିଡ଼ା ହୋଇଥିବା ବେଳେ କ୍ଲୋଜ୍ ରେଞ୍ଜରୁ ଗୁଳିମାଡ଼। ଏହା ଯୋଜନାବଦ୍ଧ ହତ୍ୟା ହୋଇଥିବା ସନ୍ଦେହ ସୃଷ୍ଟି କରୁଛି। ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳି ମାରି ଚମ୍ପଟ ମାରିଛନ୍ତି। ହତ୍ୟା ପାଇଁ ସାର୍ପ ସୁଟର ନିୟୋଜିତ ହୋଇଥିବା ଜଣାପଡ଼ୁଛି। କ୍ରାଇମ୍ ଆଙ୍ଗଲରୁ ସୁପାରୀ କିଲିଂ ଥିବା ସ୍ପଷ୍ଟ ଜଣାପଡ଼ୁଛି। ସିସିଟିଭି ଫୁଟେଜ୍ ଓ ବାଇକ୍ର ଟାୟାର ମାର୍କକୁ ଅନୁଧ୍ୟାନ କରି ତଦନ୍ତ ଚଳାଇଛି ପୋଲିସ। ରାଜନୈତିକ ଶତ୍ରୁତା ବି ହତ୍ୟାର କାରଣ ଥିବା ଆଶଙ୍କା ରହିଛି। ଦୀର୍ଘ ଦିନ ଧରି ପୀତବାସ ପଣ୍ଡା କଂଗ୍ରେସ ଦଳରେ ରହିଥିଲେ। ପରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଜଣେ ଦକ୍ଷ ସଂଗଠକ ଭାବେ ସବୁ ଦଳରେ ସେ ସକ୍ରିୟ ଥିଲେ। ତେଣୁ ରାଜନୈତିକ ଶତ୍ରୁତାରୁ ହତ୍ୟା ବୋଲି ମଧ୍ୟ ସମସ୍ତଙ୍କ ମନରେ ଆଶଙ୍କା ଉପୁଜିଛି। ଆଇନଜୀବୀ ସହ ଜଣେ ଆରଟିଆଇ କର୍ମୀ ଥିଲେ ପୀତବାସ ପଣ୍ଡା। ଦୁର୍ନୀତି ବିରୋଧରେ ବହୁ ମାମଲାରେ ସେ ସୂଚନା ଆଇନ ଜରିଆରେ ସତ୍ୟକୁ ସାମ୍ନାକୁ ଆଣିଥିଲେ। ବିଶେଷ କରି ଲୋକଙ୍କ ପାଇଁ ପ୍ରଣୟନ ସରକାରୀ ଯୋଜନାରେ ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ। ତେଣୁ ଏହା ହୁଏତ ତାଙ୍କ ଅଜାଣତରେ ଅନେକ ଶତ୍ରୁ ସୃଷ୍ଟି କରିଥାଇପାରେ। ଏହା ବି ହତ୍ୟାର କାରଣ ହୋଇଥାଇପାରେ। ବରିଷ୍ଠ ଆଇନଜୀବୀ ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲା ଲଢ଼ିଥିଲେ। ଏଥିରୁ ବୃତ୍ତିଗତ ଶତ୍ରୁତା ସୃଷ୍ଟି ହୋଇଥିବା ଆଶଙ୍କା କରାଯାଉଛି। ହତ୍ୟାର ବିଭିନ୍ନ କାରଣକୁ ନେଇ ତଦନ୍ତ କରୁଛି ପୋଲିସ।
ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଏଭଳି ଏକ ଅଘଟଣ ଘଟିବ କେବେ ବିଶ୍ୱାସ କରି ହେଉନାହିଁ ଏବଂ ଯେଉଁଭଳି ଭାବେ ଓଡ଼ିଶାର ଆଇନ ପରିସ୍ଥିତି ହେଇଛି, ଆମେ ବାରମ୍ବାର ଆଗରୁ କହି ଆସିଛୁ ଯେ ଅପରାଧୀମାନେ ଯେଉଁଭଳି ଭାବେ ସାହସ କରୁଛନ୍ତି ଏବଂ ଆଜି ଜଣେ ଆଇନଜୀବୀଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ପଛେଇଲାନି। ତେଣୁ ଏଥିରୁ ଜଣାପଡ଼ୁଛି ସରକାରର ଅପାରଗତା କଥା ଏବଂ ଯେଉଁଭଳି ଭାବେ ଏହି ଅଘଟଣଟି ଘଟିଗଲା, ଆମେ ଦୃଢ଼ ଭାବେ ତାକୁ ନିନ୍ଦା କରୁଛୁ ଏବଂ ଦୋଷୀ କିଭଳି ଆଇନର ହାତକୁ ଆସିବ ଏବଂ ଦୋଷୀକୁ କିଭଳି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ସେ କଥା ହିଁ ଆମେ ଦାବି କରୁଛୁ।
ଗତ କିଛି ବର୍ଷ ଧରି ଶାନ୍ତ ରହିଥିଲା ଗଞ୍ଜାମ ଜିଲ୍ଲା। କିନ୍ତୁ ପୀତବାସଙ୍କ ହତ୍ୟା ଏବେ ପୋଲିସ ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୁଳି କରିଥିବା ଦୁର୍ବୃତ୍ତ କିଏ? ବାଇକ୍ରେ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ ଅପରାଧୀ? ଜଣାଶୁଣା ରାଜନେତା ଓ ବରିଷ୍ଠ ଓକିଲଙ୍କ ହତ୍ୟା ପରେ ସମସ୍ତେ ଆତଙ୍କିତ। Bureau report, Kalinga TV.